ସଙ୍ଗରୋଧ ଭାଙ୍ଗିଲେ, କରୋନା ଆଣିଲେ। ସଙ୍ଗରୋଧର ନିୟମ ଭାଙ୍ଗି ଘରେ ପାର୍ଟି କରୁଥିବା ବେଳେ 29 ଜଣଙ୍କ ମଧ୍ୟରୁ 17 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ବ୍ରଜରାଜନଗରରୁ ସାମ୍ନାକୁ ଆସିଥିବା ଏହି ଖବର ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହରିୟାଣାରୁ ଫେରିଥିବା ଦୁଇ ପରିବାର ଘରେ ପାର୍ଟି କରୁଥିଲେ ବା ଉତ୍ସବ ମନାଉଥିଲେ। ଗୋଟିଏ ଘରେ ଜନ୍ମଦିନର ଉତ୍ସବ ରହିଥିବା ବେଳେ ଅନ୍ୟଟି ଆନିଭର୍ସରୀ ବା ବିବାହ ବାର୍ଷିକୀର ରହିଥିଲା। ତେବେ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ 29 ଜଣଙ୍କ ମଧ୍ୟରୁ 17 ଜଣ କରୋନା ଆକ୍ରାନ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଏସବୁ ପରେ ପ୍ରଶାସନ ତରଫରୁ ଏହି ଦୁଇ ପରିବାରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି।